ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ସଂସଦ ହେଉ ବା ବିଧାନସଭା, ଏହାକୁ କୁହାଯାଏ ଗଣତନ୍ତ୍ରର ମନ୍ଦିର। ଏହି ପବିତ୍ର ଗୃହକୁ ନିର୍ବାଚିତ ହୋଇ ଆସୁଥିବା ସଦସ୍ୟମାନେ ଯାହାର ପ୍ରତିନିଧିତ୍ୱ କରନ୍ତି, ସେମାନେ ତାଙ୍କଠୁ ସ୍ୱାଭାବିକ ଭାବେ ଆଶା ରଖନ୍ତି ଯେ ସେମାନଙ୍କ ନେତା ନିଶ୍ଚୟ ତାଙ୍କ ଅଞ୍ଚଳର ନାଁ ରଖିବେ ନିଜ କର୍ମ ଦ୍ୱାରା, ନିଜ ବ୍ୟବହାର ଦ୍ୱାରା। ଆଉ ଜଣେ ନେତା ବି ଭଲ ଭାବେ ଜାଣି ରଖିବା ଦରକାର କିଭଳି ଏହି ପବିତ୍ର ଗୃହର ମର୍ଯ୍ୟାଦା ରଖାଯିବ। କିନ୍ତୁ ଆମ ସାଂସଦ ହୁଅନ୍ତୁ ବା ବିଧାୟକ, ଅନେକ ସମୟରେ ଏମାନଙ୍କର ବ୍ୟବହାର ଶାଳୀନତାର ସୀମା ଏତେ ଲଙ୍ଘିଯାଏ ଯେ ସାଧାରଣ ଲୋକଟିଏ ଏମାନଙ୍କ କାର୍ଯ୍ୟକଳାପ ଦେଖିଲେ ବାଧ୍ୟ ହୁଏ ନିଜକୁ ପ୍ରଶ୍ନ କରିବାକୁ ଯେ ଇଏ କ'ଣ ଆମ ନେତା? ଗୃହର ନୀତି ନିୟମ ମାନି ଜଣେ ଭଲ ସାଂସଦ ବା ବିଧାୟକ ହେବା କ'ଣ ପ୍ରକୃତରେ ଅସମ୍ଭବ? ଆମ ନେତାଙ୍କ ବ୍ୟବହାର କ'ଣ ପ୍ରକୃତରେ ସୁଧୁରିବନି? ଏସବୁ ଆମେ ଆଜି ଆଲୋଚନା କରିବା ଆମର ଭ୍ୟୁଜ୍ ଟୁ ନାଇଟ୍ରେ, ଯାହାର ପ୍ରସଙ୍ଗ ରହିଛି କେବେ ସୁଧୁରିବେ ନେତା? କେବେ ସୁଧୁରିବେ ନେତା? ଆମ ନେତା ପ୍ରକୃତରେ ସୁଧୁରିବେ କି ନାହିଁ ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ତଥା ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କଠୁ ନେବା ପାଇଁ ଚାହିଁବି। ଯେଉଁଭଳି ଭାବରେ କହିଲି, ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ଏମିତି ଗୋଟେ ଗୃହର ମର୍ଯ୍ୟାଦା ପ୍ରକୃତରେ ଆମ ବିଧାୟକ ହୁଅନ୍ତୁ, ସଂସଦ ହୁଅନ୍ତୁ, ପ୍ରକୃତରେ ରଖୁଛନ୍ତି କି?
ନାଇଁ, ଅତ୍ୟନ୍ତ ଦୁଃଖ ଏବଂ ବେଳେବେଳେ ଲଜ୍ଜାଜନକ ଘଟଣା ଘଟୁଛି। ଗଣେଶ୍ୱର ତ ବାବୁ ଏଠି ଅଛନ୍ତି, ସେ ବି 80 ଦଶକରେ ଏଠି ବିଧାୟକ ଥିଲେ, ପୁରୁଣା ବିଧାୟକ। ମୁଁ ପ୍ରଥମରୁ ମାନେ ବହୁତ ବର୍ଷଠୁ ବିଧାନସଭାକୁ ଦେଖି ଆସୁଛି ଜଣେ ସାମ୍ବାଦିକ ଭାବରେ।
ଆଜ୍ଞା।
କ୍ରମାଗତ ଭାବରେ ମୁଁ କହିବି ଯେ ବିଧାନସଭାର ଗୋଟେ ଅବକ୍ଷୟମୁଖୀ, ମାନେ ଯାହାକୁ କୁହନ୍ତି, ଯାହାକୁ ଆପଣ ଇଂରେଜୀ କହିପାରିବେ ଷ୍ଟାଣ୍ଡାର୍ଡ଼, ସେ ଡିବେଟ୍ର ଷ୍ଟାଣ୍ଡାର୍ଡ଼ ହେଉ, ଆଚରଣର ଷ୍ଟାଣ୍ଡାର୍ଡ଼ ହେଉ, ଏ କ୍ରମାଗତ ଭାବରେ ଅବକ୍ଷୟ ଘଟିଛି।
ହୁଁ ହୁଁ
ଖାଲି ଏଇଠି ନୁହେଁ, ଭାରତବର୍ଷର ଅନ୍ୟ ବିଧାନସଭାରେ ହେଇଛି।
ହୁଁ ହୁଁ ନିହାତି ଆଜ୍ଞା। ହୁଁ ହୁଁ
ଏବେ ଆମେ ପାର୍ଲାମେଣ୍ଟ, ଯେଉଁଠି ଆଗରୁ ପାର୍ଲାମେଣ୍ଟରେ ଏ ଧରଣର ଆଚରଣ ପ୍ରଦର୍ଶିତ ହେଉନଥିଲା, ଯାହା ଏବେ ଦେଖାଯାଉଛି। ଗୋଟାଏ ସମୟ ଥିଲା ପାର୍ଲାମେଣ୍ଟରେ କେହି ୱେଲ୍କୁ ଆସିବେ ଚିନ୍ତା କରାଯାଇ ନପାରେ। ବିଧାନସଭାରେ ପ୍ରଥମେ ପ୍ରଥମେ ବିଧାନସଭା ମାନଙ୍କ ଆରମ୍ଭ ହେଲା।
ହୁଁ
ଏବେ ପାର୍ଲାମେଣ୍ଟ ଅବଷ୍ଟ୍ରକ୍ସନ୍ କରିବା ଇଏ ମ୍ୟାଟର ଅଫ୍ ଷ୍ଟ୍ରାଟେଜି ହେଇଗଲାଣି। ଏଇଟା ଏବେ ହେଇଛି ତା ନୁହଁ, ବହୁତ ଦିନ ହେଲା ଏ ଘଟଣା ଘଟୁଛି।
ନା ନା, ହେଲାଣି। ହୁଁ ହୁଁ
ଏବଂ ଏଇ ଯେଉଁ ଅବକ୍ଷୟ ହେଉଛି ପାର୍ଲାମେଣ୍ଟ ବିଧାନସଭାରେ, ମୁଁ ଏ ଦୃଶ୍ୟ ମଧ୍ୟ ଲୋକମାନେ ଦେଖୁଛନ୍ତି। ଯେଉଁ ସୁଧୁରିବ କେବେ କହିଲେ, ସୁଧୁରିବ କ'ଣ? ପ୍ରତି ଏ ସଂସଦ ବା ଏ ବିଧାନସଭାର ଯାହା ହେଉଛି ସେଇଟା ଆହୁରି ଖରାପ ଦିଗ ହେଉଛି।
ଆରେ ବିଗିଡ଼ି ବିଗିଡ଼ି ଯାଉଛି, ବିଗିଡ଼ି ବିଗିଡ଼ି ଯାଉଛି।
ସୁଧୁରିବ କ'ଣ?
ହୁଁ ହୁଁ
ଯଦି ଉନ୍ନତି ହୁଅନ୍ତା। ଏଇ କଥା ଦେଖିକି ଦେଖନ୍ତୁ, 2002 ବେଳକୁ ବୋଧେ ଏ ସଂକ୍ରାନ୍ତରେ ପାର୍ଲାମେଣ୍ଟରେ ଆମର ରିପବ୍ଲିକର ଆମର ଇଏ ହେବାର ସମ୍ବିଧାନ ପ୍ରଣୟନର 50 ବର୍ଷ ପୂରଣ ହେଲା।
ହୁଁ ଆଜ୍ଞା। ହଁ।
ସେ ବର୍ଷ ପାର୍ଲାମେଣ୍ଟ ତ ଖାଲି ଡିବେଟ୍ ହେଲାନି, ଏବଂ ଗୋଟିଏ କମିଟି, ଗୋଟିଏ ଲୋକସଭା ବାଚସ୍ପତି, ପ୍ରଧାନମନ୍ତ୍ରୀ ରହିଥିଲେ, ସବୁ ବିଧାନସଭା ବାଚସ୍ପତିମାନଙ୍କୁ ଡକାଇଥିଲା, ବିରୋଧୀ ଦଳ ନେତାମାନଙ୍କୁ ଡକାଇଥିଲା, ଗୃହର ନେତାମାନଙ୍କୁ ଡକାଇଥିଲା।
ହୁଁ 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 ହୁଁ
ସମସ୍ତେ ବସି ଗୋଟେ କିଛି ଯେ ବିଧାନସଭା ମାନଙ୍କରେ ସାଂସଦରେ କି ଧରଣର ଆଚରଣ ବିଧି ହେବା ଉଚିତ, ସେ ସଂକ୍ରାନ୍ତରେ ଗୋଟେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ହେଇ ଗାଇଡ଼ଲାଇନ୍ସ ଭଳିଆ ଦିଆହେଇଥିଲା।
ହୁଁ ହୁଁ ଆଜ୍ଞା ଆଜ୍ଞା।
କେହି ସଂସଦ ତ ମାନିଲାନି, ବିଧାନସଭା କେହି ମାନିଲେନି।
କିଏ ମାନିଲେନି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ବିଧାନସଭାରେ ମଧ୍ୟ ବି ଓଡ଼ିଶା ବିଧାନସଭା କଥା କହିବୁ ଯେ ଓଡ଼ିଶା ବିଧାନସଭାରେ ତ ଖାଲି ଅବକ୍ଷୟ ହେଉନି ବିତର୍କରେ, ଆଲୋଚନାରେ, କିନ୍ତୁ ଦିନକୁ ଦିନ ଖରାପ କାହିଁକି ହେଉଛି?
ହୁଁ ହୁଁ ହୁଁ
ଖରାପ ହେବାର ଆଉ ଗୋଟେ ମୁଁ ଭାବୁଛି ଗୋଟେ ବଡ଼ କାରଣ ଓଡ଼ିଶା ବିଧାନସଭାରେ ଭାବୁଛି ମୁଁ ଯେ ସରକାରୀ ଏଥିପାଇଁ ସମସ୍ତେ ଦାୟୀ, କିନ୍ତୁ ବେଶୀ ମୁଁ ଦାୟୀ କରିବି ସବୁବେଳେ ସରକାରୀ ଦଳକୁ, କାରଣ ସରକାରୀ ଦଳର ଯାହାର ସଂଖ୍ୟାଗରିଷ୍ଠତା ଅଛି, ବିଧାନସଭା ଚଳାଇବା ତାଙ୍କ ଦାୟିତ୍ୱ।
ଆଜ୍ଞା। ହୁଁ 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 ହୁଁ
ଅବଶ୍ୟ ଗୃହର ନେତା, ବାଚସ୍ପତି ଆଉ ବିରୋଧୀ ଦଳ ନେତା, ଇଏ ହେଲେ ତିନି ଜଣ ପ୍ରମୁଖ, ଯାହା ଉପରେ ବିଧାନସଭାରେ ସବୁ କଥା ନିର୍ଭର କରୁଛି, ଆଚରଣ ନିର୍ଭର କରୁଛି ସମସ୍ତଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ଆଜ୍ଞା।
କିନ୍ତୁ ଏମାନଙ୍କ ଭିତରେ ଯେଉଁ ସଂଯୋଗ ରହିବା କଥା, ଯେଉଁ ପରସ୍ପର ପ୍ରତି ବିଶ୍ୱାସ ଆସ୍ଥା ରହିବା କଥା, ଆଲୋଚନା ହେବା କଥା, ତାହା ହେଇପାରୁନି।
ଯେ ହଁ।
ଗୋଟେ ସମନ୍ୱୟ ବା କୋଅର୍ଡିନେସନ।
ବାଚସ୍ପତି ଅନେକ ସମୟରେ ଯିଏ ଗୃହର ପରିଚାଳନା ଦାୟିତ୍ୱରେ ଅଛନ୍ତି, ଆପଣ ଦେଖାଉଛି ଅନେକ ସମୟରେ ଯେ ସିଏ ନିହାତି ସରକାରୀ ଦଳର ହେଇଥିବା ଦୃଷ୍ଟିରୁ ସରକାରୀ ଦଳର ନେତା ତାଙ୍କରି ଇଙ୍ଗିତରେ ପରିଚାଳିତ ହେଉଛି।
ନା ନିହାତି ଆଜ୍ଞା
ଅନେକ ସମୟରେ ସିଏ ବିରୋଧ ଦଳ ଯେଉଁଥିରେ ଫିଲ୍ କରୁଛନ୍ତି ଯେ ଆମେ କହିବାର ଆମର କଥା, ଆମର ଯେଉଁ ଆକାଉଣ୍ଟେବଲ୍ କରିବା କଥା ସରକାରଙ୍କୁ କରିପାରୁନୁ, ସିଏ ମଧ୍ୟ ଅନେକ ସମୟରେ ଆଚରଣ ଖରାପ କରୁଛି।
ଆଜ୍ଞା ହୁଁ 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 ନାଇଁ ନାଇଁ, ଏଇଟା ମୁଁ ନିଶ୍ଚିତ ଭାବରେ କ୍ୟାପ୍ଟେନ୍ ମିଶ୍ରଙ୍କର ଏ ପ୍ରଶ୍ନର ଉତ୍ତର ନେବାକୁ ଚାହିଁବି। ଅବକ୍ଷୟମୁଖୀ ହେଇଛି ଏଇଟା ନିଶ୍ଚିତ ଭାବରେ ଆପଣ ବି ମାନିବେ। ଗଣେଶ୍ୱର ଭାଇଙ୍କ ପାଖରୁ ନିଶ୍ଚିତ ଜାଣିବି ତାଙ୍କ ବେଳେ ବି କ'ଣ ଥିଲା। କିନ୍ତୁ ଗୋଟେ ବଡ଼ ରିଜନ୍ ରହୁଛନ୍ତି ଯେ ସରକାରୀ ଦଳ ଏବଂ ବାଚସ୍ପତିଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି, ଏଇଟା ଆପଣ ମାନିବେ?
ମୋତେ ପଚାରୁଛନ୍ତି ଏଇଟା?
ଆଜ୍ଞା କ୍ୟାପ୍ଟେନ୍ ମିଶ୍ର।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖେ କି ଯେଉଁ ଭଳିଆ ଆଚରଣ ହେବା କଥା, ପୁରା ଖାଲି ଓଡ଼ିଶା କଥା ମୁଁ କହିବିନି କି ଭାରତବର୍ଷ କଥା କହିବିନି, ପୁରା ପୃଥିବୀରେ ଏଇ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁମାନେ ନେତା, ରାଜନେତା, ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ ହାଇଏଷ୍ଟ ଫୋରମ୍ରେ ଯେଉଁଟା, ସେମାନଙ୍କର ଆଚରଣ ଉଚ୍ଚାରଣ ନିଶ୍ଚିତ ରୂପରେ ତାର ଅବକ୍ଷୟ ଘଟିଛି, ଯେଉଁଟା ରବି ଭାଇ କହୁଥିଲେ, ତାଙ୍କ ସହିତ ମୁଁ ପୁନଃ ସହମତ। ଏଇଟା ଖାଲି ଭାରତବର୍ଷ ନୁହଁ, ପୁରା ପୃଥିବୀରେ ଆପଣ ଯଦି ଦେଖିବେ ଯେ ମୁଁ ଗୋଟିଏ କଥା ଓଡ଼ିଶାର କଥା ସନ୍ଦର୍ଭରେ ମୁଁ ଗୋଟିଏ କଥା କହିବି କି ଆମେ ବି ସମସ୍ତେ ଯତ୍ନବାନ ହେବାର ବହୁତ ଆବଶ୍ୟକତା ରହିଛି।
ନାଇଁ, କିନ୍ତୁ ଆମେ ଯେତେବେଳେ କଥା ହଉଛେ ଓଡ଼ିଶା କଥା କ୍ୟାପ୍ଟେନ୍ ମିଶ୍ର,
ଆମର ଆଚରଣ, ହଁ
ଆପଣ ନିଜେ ଜଣେ ବିଧାୟକ, ଆପଣ ଦେଖୁଛନ୍ତି କିଭଳି ଭାବରେ ଅବସ୍ଥା ଗୃହରେ ରହୁଛି, ପ୍ରକୃତରେ କାହିଁକି ହେଇପାରୁନି, ଏବେ କ'ଣ କରାଗଲେ ପ୍ରକୃତରେ ନିଜେ ନିଜେ ଆପଣ କନସିୟସ୍ ହେବେ ନା ବିବେକ ଆପଣଙ୍କର ଦେଖିବେ ନା ଗୋଟେ ଅଲିଖିତ ଭାବେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡାଇଜ ଧୀରେ ଧୀରେ ହେଇଗଲାଣି ଯେ ଏଇଭଳି ଭାବେ ବ୍ୟବହାର କରାଯିବା ଉଚିତ, ନୀତି ନିୟମ କୁଆଡ଼େ ଗଲାଣି?
ନା, ମୁଁ ତ ବର୍ତ୍ତମାନ ବି କହି ରଖିବି କି ଆଚରଣ ଉଚ୍ଚାରଣ ଅତି ଉଚ୍ଚ କୋଟିର ହେବା କଥା। ସେଇଠି ଆମେ ପବିତ୍ର ଗୃହ କହୁଛୁ, ସେଇଠି ଆମେ ମାନ୍ୟବର ସଦସ୍ୟମାନେ କହୁଛୁ।
ହୁଁ
ଯଦି ଏଭଳିଆ ଆମକୁ ସମ୍ବୋଧନ କରାଯାଉଛି, ଏତେ ସମ୍ମାନ ଦିଆଯାଉଛି, ଆମେ ଯେତେବେଳେ କନଷ୍ଟିଚୁଏନ୍ସିକୁ ଫେରୁଛୁ ଲୋକେ ଏତେ ସମ୍ମାନ ସହିତ, ଆଦର ସହିତ ଆମକୁ ସମ୍ମାନ ଦେଉଛନ୍ତି।
ହୁଁ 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 ହୁଁ
ସେମାନେ ଯେତେବେଳେ ଆମକୁ ଟିଭିରେ ଦେଖୁଛନ୍ତି, ଗଣମାଧ୍ୟମରେ ଦେଖୁଛନ୍ତି, ସେଇଟା ଲାଇଭ୍ ଟେଲିକାଷ୍ଟ ହେଉଛି, ଆଉ ସେଇ ସମୟରେ ଆମକୁ ଅତ୍ୟନ୍ତ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମୁଁ ତ କହିବି ଓଡ଼ିଶା ବିଧାନସଭାରେ ମୁଁ ଯେଉଁ ଆଶା ନେଇକି ଆସିଥିଲି କି ସେଇଠି ଜଣେ ବିଧାୟକର କ'ଣ ଦାୟିତ୍ୱ ରହିବା କଥା ଆଉ କିଭଳି ବୟୋଜ୍ୟେଷ୍ଠ ଯେଉଁ ସିନିୟର ବିଧାୟକମାନେ ଅଛନ୍ତି ସେମାନଙ୍କର ଆଚରଣ କିଭଳିଆ ହେବା କଥା, ମୋତେ ବହୁତ କଥା ଶିଖିବାର ଥିଲା ବୋଲି ସେ ଆକାଂକ୍ଷା ନେଇକି ମୁଁ ଆସିଥିଲି।
ହୁଁ ଆଜ୍ଞା ଆଜ୍ଞା ଥିଲା। ହୁଁ ହୁଁ
କିନ୍ତୁ ଯେଉଁଭଳି ଭାବରେ ବିଧାନସଭାରେ ପ୍ରଦର୍ଶନ ହେଉଛି, ମୁଁ ବି କିଛି କାଂଶରେ ମୋର ଏଇଟା ବ୍ୟକ୍ତିଗତ କଥା ମୁଁ କହିବି, ମୁଁ ବି ଟିକେ ଦୁଃଖିତ।
ହୁଁ ହୁଁ ହୁଁ
କାରଣ ମୁଁ ଭାବୁଛି ବିଧାନସଭାକୁ କୌଣସି ପ୍ରକାର ପ୍ଲାକାର୍ଡ଼ ହଉ କି ବ୍ୟାନର ହଉ କି ୱେଲ୍କୁ ଓହ୍ଲେଇ ଯାଇକି ଯେଉଁ ମାଇକ୍ ଭାଙ୍ଗିବା, ସେ ମଝିର ଟେବୁଲ୍ ଉପରେ ଯେଉଁଠି ସ୍କ୍ରିପ୍ଟ ରାଇଟର ସବୁ ବସିଥାନ୍ତି ତାଙ୍କ ସାମ୍ନାରେ ଯାଇକି ଆମେ ନାଚିବା, ଏସବୁ ବ୍ୟବହାର କେବେ ବି ଏବେ ଆମର ଯେଉଁ ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବନି, ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ତାକୁ ଅପହେଲ୍ଡ କରିକି ରଖିପାରିବନି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏଇଟା ନିଶ୍ଚିତ ଭାବରେ ରାଜନେତାମାନଙ୍କର ସମ୍ମାନକୁ କ୍ଷୁଣ୍ଣ କରୁଛି।
ନିହାତି ଭାବରେ ଆଜ୍ଞା।
ଆଉ ଯେଉଁମାନେ ବି ଏହା କରୁଛନ୍ତି ସେମାନଙ୍କୁ କେବେ ବି ହିରୋ ବନେଇବା ଆବଶ୍ୟକତା ନାହିଁ। ମୁଁ ତ କହିବି ଆପଣମାନଙ୍କୁ, ମିଡ଼ିଆମାନଙ୍କୁ, କ'ଣ ପାଇଁ ନେତା କରୁଛନ୍ତି ଆପଣମାନେ ସେଇଟା ବୁଝିବାକୁ ପଡ଼ିବ।
ହୁଁ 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 ନାଇଁ
ସେମାନେ କହୁଛନ୍ତି କାହିଁକି ଆପଣମାନେ ଲାଇଭ୍ କଭରେଜ ଦେଖାଉଛନ୍ତି, ଆପଣ କହୁଛନ୍ତି ଦେଖନ୍ତୁ ଏମାନେ ଏତେ ମିଡ଼ିଆ ମାଇଲେଜ ନେବା ପାଇଁ ସେମାନେ ଚାହୁଁଛନ୍ତି।
ନାଇଁ,
ମିଡ଼ିଆ ମାଇଲେଜ ଗୋଟେ
ଖାଲି ମାଇଲେଜ ନୁହେଁ କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ଦେଖେଇବା ପାଇଁ ଲୋକମାନେ, ଆପଣ କହୁଛନ୍ତି ନିଜେ ଦୁଃଖିତ ଯଦି ମାତ୍ରାରେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବି, ଯଦି ଜଣେ ନେତା ହେଇକି ଆପଣ ଏତିକି ଦୁଃଖିତ, ଆପଣ ଖାଲି ଭାବନ୍ତୁ ଆପଣ ଯେଉଁମାନଙ୍କ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କୁ କିଭଳି ଲାଗୁଥିବ, ସେମାନଙ୍କର ଆଶା ଭରସା ଯେଉଁ ଭରସାରେ ଆପଣମାନଙ୍କୁ ପଠେଇଛନ୍ତି ସେମାନଙ୍କର ଆଶା ଭରସାରେ କ'ଣ ହେଉଛି ସେ।
ସେଇଥିପାଇଁ ମୁଁ କହୁଥିଲି, ସେଇଥିପାଇଁ ମୁଁ ଗୋଟିଏ କଥା କହୁଥିଲି କି ମିଡ଼ିଆ ଯେତେବେଳେ ବି ଆପଣ ଦେଖିଲେ କୌଣସି ବିଧାୟକ କି କୌଣସି ସାଂସଦ ଭଲ କାର୍ଯ୍ୟକ୍ରମ କରୁନି, ତାହେଲେ ତାକୁ କେତେବେଳେ ବି ଆପଣ ରେକର୍ଡ଼ିଂ କରନ୍ତୁନି।
ଆଜ୍ଞା ଆଜ୍ଞା
ସେଇଟା ସେମାନେ ଲୋକେ ଦେଖିଲେ ଆହୁରି ଉତ୍ସାହିତ କି ମୁଁ ହିରୋ ହେଇଗଲି ବିଧାନସଭାରେ, ସେଇଟା ଦର୍ଶାଇବା ପାଇଁ ବହୁତ ବିଧାୟକ ଚାହୁଁଛନ୍ତି, ତାଙ୍କ ମାନସିକତା ସେଇ ସ୍ତରରେ ଅଛି।
ଏଇଟା ହେଉଛି ପରସେପସନର କଥା ଶ୍ରୀଯୁକ୍ତ ବେହେରା, ଏଇଟା ଗୋଟେ ପରସେପସନର କଥା ନୁହେଁ କି? ଆପଣ ତାକୁ କ'ଣ ଭାବରେ ନଉଛନ୍ତି? ଯେମିତି ବହୁତ ପୁରୁଣା କାଳର କଥା ଅଛି, କେମିତି ନଉଛନ୍ତି? ଗୋଟେ ଜିନିଷ ଦେଖାଯାଉଛି ଆପଣଙ୍କର ମିରର ଭଳିଆ ଆମେ ଦେଖାଉଛୁ ଯେ ଦେଖନ୍ତୁ ଲୋକ ବି ଆପଣ କୋଉ ସ୍ତରକୁ ଓହ୍ଲେଇ ଆସିଲେଣି, ସେଟାକୁ ଯଦି ଜଣେ ଭାବିବାଟା ମୋର କ୍ରେଡିଟ୍ ବୋଲି, ସେଠି କାହାକୁ ଆମେ ଦୋଷ ଦେବା?
ନାଇଁ, ମୁଁ ଏଇଠି ଦିବ୍ୟଶଙ୍କର ବାବୁଙ୍କ ସହିତ ଏକମତ ହେଇପାରୁନି। ଯଦି ଗୋଟିଏ ଅଘଟଣ ଘଟିଲା ବା ଆପତ୍ତିଜନକ ଘଟଣାର ଦୃଷ୍ଟିକୁ ଆସିଲା ମିଡ଼ିଆର, ସିଏ ତାକୁ ଲୋକଲୋଚନକୁ ଆଣିବା ଦରକାର।
ହୁଁ ହୁଁ
କାରଣ ଲୋକଙ୍କ ଦୃଷ୍ଟିରେ ନିନ୍ଦିତ ହେଲେ, ସମାଲୋଚିତ ହେଲେ ନିଶ୍ଚିତ ଭାବରେ ସିଏ ସୁଧାର ଆଣିପାରିବ, ଯେଉଁଟାକି ଆପଣ ବ୍ୟକ୍ତିଗତ ଭାବରେ ତାଙ୍କୁ 5 ଥର 5 ଦିନ ଧରିକି ପରାମର୍ଶ ଦେଲେ ଯେତିକି ଫଳ ନ ହେବ, କିନ୍ତୁ ସାଧାରଣ ଲୋକଙ୍କ ଦ୍ୱାରା ଯେତେବେଳେ କଥାଟି ନାପସନ୍ଦ ହେବ ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ।
ହୁଁ ହୁଁ ହୁଁ
ସେଇ ଦୃଷ୍ଟିରୁ ମିଡ଼ିଆର ଭୂମିକା ଅଛି। କିନ୍ତୁ ଅତିଶୟ ସେଇଆକୁ ଏକମାତ୍ର ପ୍ରସଙ୍ଗ କରି ଦୀର୍ଘଦିନ ବ୍ୟାପୀ ପ୍ରଦର୍ଶନ କରିବା ସପକ୍ଷରେ ମୁଁ ନୁହେଁ।
ଆଚ୍ଛା ହୁଁ ହୁଁ ହୁଁ
ତାପରେ ଦ୍ୱିତୀୟ କଥାଟି ହେଉଛି, ଆପଣ ଯେଉଁଥିରୁ ପ୍ରସଙ୍ଗ ଆରମ୍ଭ କରିଥିଲେ ଆଲୋଚନା, ଯେ ଅବକ୍ଷୟମୁଖୀ ଆମର ବର୍ତ୍ତମାନ ବ୍ୟବସ୍ଥାପକ ସଭା, ଯେଉଁଥିରେ ମତ ରଖିଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦାସ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ, ତାଙ୍କ ମତ ସହିତ, ତାଙ୍କ ଯୁକ୍ତି ସହିତ, ଏବଂ ସେ ଜଣେ ଅନୁଭୂତି ସମ୍ପନ୍ନ ଏଇ ଯେଉଁ ସାମ୍ବାଦିକ, ସେ କହିଛନ୍ତି।
ହୁଁ
ଆପଣ ଦେଖିବେ, ଏଇ ମାତ୍ର ଗୋଟିଏ ଦିନ ତଳେ ଆମ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ କହିଛନ୍ତି, ଗୋଟିଏ ବେଶ ପ୍ରଣିଧାନ ଯୋଗ୍ୟ କଥା କହିଛନ୍ତି। ସେ କହିଲେ, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୋତେ ମୋ ଶିକ୍ଷକ ଶିଖାଉଥିଲେ ଯେ ଗଣତନ୍ତ୍ର ଅର୍ଥ 3D, ତିନୋଟି ଡି ହେଉଛି ଅପରିହାର୍ଯ୍ୟ ଗଣତନ୍ତ୍ର ପାଇଁ। D stands for discussion, D stands for dissent, D stands for decision. କିନ୍ତୁ ଇଏ ତିନୋଟି କଥା ଆଲୋଚନା ହଉ, ଭିନ୍ନ ମତ ହଉ ଏବଂ ତାପରେ ସିଦ୍ଧାନ୍ତ ହଉ। କିନ୍ତୁ ମୁଁ ବର୍ତ୍ତମାନ ମର୍ମାହତ ଯେ another D has been added, ଆଉ ଗୋଟିଏ ଡି ଯୋଗ ହେଇଛି, that stands for disruption, ବିଶୃଙ୍ଖଳ। ତେଣୁ ଇଏ କ୍ରମାଗତ ଭାବରେ ଯୋଉଟା ବାବୁ କହିବାକୁ ଚାହୁଁଥିଲେ, ଠିକ ଏଇ କଥାଟା। ଆପଣ ସୁଧୁରିବ କେବେ ପ୍ରଶ୍ନ କରିଛି, ସେ କହୁଛି ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ କେବେ? ବର୍ତ୍ତମାନ ପ୍ରଥମ ପ୍ରଶ୍ନଟା ସେଇଟା, ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ କେବେ? ବାସ୍ତବରେ ଯେତେ ଶୀଘ୍ର ପୂର୍ଣ୍ଣଚ୍ଛେଦ, ଯେତେ ଶୀଘ୍ର ପୂର୍ଣ୍ଣଚ୍ଛେଦ, ହଁ, ଯେତେ
ଗଡ଼ି ଗଡ଼ି ତଳକୁ ଚାଲିଛି। ଏ ଗଡ଼ି ଗଡ଼ି ତଳକୁ ଚାଲିଛି।
ପୂର୍ଣ୍ଣଚ୍ଛେଦ ନିହାତି ଆମ ନେତା ସୁଧୁରି ଗଲେ ଆପଣ
ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବ ସେତେ ଶୀଘ୍ର ଭଲ। ପୂର୍ଣ୍ଣଚ୍ଛେଦ କେବେ ପଡ଼ିବାର ପ୍ରଶ୍ନ ଯଦି ମତେ ପଚାରିବେ, ମୁଁ କହିବି ଯେ ମାନେ ଭାଗବତର କଥା ନାହିଁ, ମନ ତୋହର କେତେ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଆଜ୍ଞା, ସେ
ମୁଁ ନିଜେ ଯଦି ନିଜକୁ ସଂଶୋଧନ ନ କରିବି, ପୃଥିବୀରେ କୌଣସି ଶକ୍ତି ମୋ ସଂଶୋଧନ କରିପାରିବ ନାହିଁ।
ଆପଣ ନିଜେ ଆମ ଟପିକ ପ୍ରସଙ୍ଗ ସେ ଆଜ୍ଞା ଆଜ୍ଞା
ଆଇନ ଅଛି। ଶୁଣନ୍ତୁ ଆପଣ ମ୍ୟାଡ଼ାମ, ଗୋଟେ ଭଲ କଥା ଜାଣିଲେ ନିଶ୍ଚିତ ଭାବରେ ପସନ୍ଦ କରିବେ ଯେ ଆମର ଯେତେବେଳେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସିଲା, ବିଧାନସଭାରେ ବସିଲା, ସୌଭାଗ୍ୟକ୍ରମେ ଓଡ଼ିଶା ବିଧାନସଭାର ମୁଁ ସେତେବେଳେ ସଦସ୍ୟ ଥିଲି।
ହଁ ହୁଁ ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଅତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଆଗଲା ଯେ ଗୋଟେ ସଦାଚାର କମିଟି ଗଠନ ହେଲା,
ହୁଁ
ଏଥିକ୍ସ
ତା ଆଜ୍ଞା
ଏଥିକ୍ସ କମିଟି। ସଦାଚାର କମିଟି ବସିଲା, ବହୁ ବିଜ୍ଞ ଅଭିଜ୍ଞ ବ୍ୟକ୍ତିମାନେ ରହିଲେ, ମାନେ ସଭ୍ୟମାନେ ଗୃହର।
ହୁଁ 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 ହୁଁ
କିନ୍ତୁ ଦୁର୍ଭାଗ୍ୟ, ସେ ଯାହା ଯାହା ସୁପାରିଶ କଲେ ତା ଦେହରୁ
ହୁଁ
କିଛି କାର୍ଯ୍ୟ।
ସେଗୁଡ଼ା it is observed in violation, ସେଥିରେ ଅନେକ କଲା ନାହିଁ।
ହୁଁ
ମୁଁ ନିକଟ ଅତୀତରେ ପ୍ରିଜାଇଡିଂ ଅଫିସର ମାନଙ୍କର ଗୋଟେ ନିଷ୍ପତ୍ତି ହେଲା, ରିଜଲ୍ୟୁସନ ହେଲା ଯେ ଯଦି କୌଣସି ମାନ୍ୟବର ସଭ୍ୟ ଗୃହକୁ ଆସନ୍ତି, ୱେଲକୁ ଆସନ୍ତି, ତାହେଲେ କ'ଣ ହବ?
ଆଜ୍ଞା ହୁଁ ହୁଁ
They will be placed under suspension. କାହିଁ ହଉଛି?
ଆପଣ
ଏଇଟା it has become a routine, ଗୋଟେ ଧାରାବାହିକ ପ୍ରକ୍ରିୟା।
ମାନେ ଏଇଟା ଗୋଟେ ଆଜ୍ଞା
ତେଣୁ ସେଥିରେ କଥାଟି ହେଉଛି, ଏକ ପ୍ରଥମ କଥା ହେଉଛି ଲୋକଙ୍କର ରୁଚି। ଲୋକ ଯୋଉ ପ୍ରତିନିଧି କେବଳ ନିଜ ଅଞ୍ଚଳର ନୁହେଁ, ତାଙ୍କ ରୁଚିବୋଧର ପ୍ରତିନିଧିତ୍ୱ କରନ୍ତି।
ହୁଁ
ତେଣୁ ଯୋଉ ଲୋକ ନିର୍ବାଚିତ କରୁଛନ୍ତି ତାଙ୍କର ରୁଚିବୋଧ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯୋଉ ଦଳର ସେ ଅଛନ୍ତି, ସିଏ ଦଳର କିପରି ଭାବରେ ତା ପ୍ରତି ଅଛି ଅଙ୍କୁଶ।
ହୁଁ
ଏବଂ ତୃତୀୟ କଥା ହେଉଛି, ସବୁଠାରୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯୋଉ ଗୃହ ପରିଚାଳନା ଦାୟିତ୍ୱରେ ଯେ ଅଧ୍ୟକ୍ଷ, ତାଙ୍କର ଦୃଷ୍ଟିଭଙ୍ଗୀ, ଏ ତିନୋଟି ନିୟନ୍ତ୍ରଣ କରୁଛି ସମୁଦାୟ ଘଟଣା।
ଆଚ୍ଛା ନିହାତି ନିହାତି। ଏବଂ ଏଇଟା ନିଶ୍ଚିତ ଭାବରେ ବହୁତ ସମୟ ଗୋଟେ ଛୋଟ ବ୍ରେକ୍ର ହେଇଗଲାଣି। ଆସିବା ଏଇ କଥାକୁ ନିଶ୍ଚିତ ଭାବରେ ଯେ ପ୍ରକୃତରେ ଯେଉଁ କଥା ସବୁ ଆମେ ଆଲୋଚନା କଲେ, ପ୍ରକୃତରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ କି? ଏବଂ ପୂର୍ଣ୍ଣଚ୍ଛେଦ ପଡ଼ିବାର ସବୁଠୁ ବଡ଼ ସମାଧାନର ବାଟ ବି କହିଲେ ନିଜକୁ ନିଜେ ଯଦି ନ ସୁଧାରି ପାରିବା ବୋଧ ହେଇପାରିବନି। ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।